ହଉ, ମୁଁ ଆସୁଛି, ତୁ ଯା।
ବାଏ।
ଅପୂର୍ବା, ଶୀଘ୍ର ଚାଲ, ସେମାନେ ବା ତତେ ଦେଖିବାକୁ ଆସିଛନ୍ତି।
କ'ଣ ହେଲା?
ଆଜ୍ଞା, ମୋ ଝିଅ ବିଷୟରେ ମୁଁ ଆଉ କ'ଣ କହିବି? ଆପଣମାନେ ଦେଖିଲେ ଯାହା କହିବେ। ଏ ଆସୁଥିବ, ଏ ଆସିଲାଣି। ଆଉ ଏଇ ଆମ ସାନ ଝିଅ ଅପୂର୍ବା।
ଅତ୍ୟନ୍ତ ସୁମାଧୁରୀ, ସୁଭଦ୍ରା, ସୁଷମା, ସୁଲଳିତା।
ନମସ୍କାର।
ତୋ ନାଁଟା ଯେମିତି ସୁନ୍ଦର, ତୁ ବି ସେମିତି ସୁନ୍ଦର। କହିଲୁ, ପାଠପଢ଼ା ଛଡ଼ା ତୁ ଆଉ କ'ଣ କ'ଣ ସବୁ ଶିଖିଛୁ?
ସମସ୍ତ ପ୍ରକାର ରୋଷେଇ କାର୍ଯ୍ୟକ୍ରମ ଦେଖି ଆମିଷ, ନିରାମିଷ, ଜଳାପୋଡ଼ା, କଞ୍ଚା, ଭଜା, ସିଝା ସମସ୍ତ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିପାରନ୍ତି।
ଆଚ୍ଛା ବାପା, ତୋର ଯଦି ଅପୂର୍ବା ସହିତ କିଛି କଥା ହେବାର ଅଛି, ବାହାରକୁ ଯାଇ କଥା ହେଇପାରୁ।
ଠିକ ଅଛି। ଆରେ, ଆରେ, ହ୍ୟାଲୋ ଅପୂର୍ବା, କେମିତି ଅଛ? ତମେ ଜାଣିଛ, ମୁଁ ଏବେ ହିଁ ଥେସିସ୍ ପେପର ଦେବାକୁ ଯାଉଥିଲି। You are my lucky charm. ମୁଁ ତମକୁ କଲ୍ କରିବା ପାଇଁ ଯାଉଥିଲି, ଠିକ୍ ଟାଇମ୍ରେ ତମେ ବି ଏବେ ମୋତେ କଲ୍ କଲ। ଆଉ ମୋ ଆମ୍ବିସନ୍ ଫୁଲଫିଲ୍ ହେବାକୁ ଯାଉଛି, ଆଉ ତମ ଶ୍ରୀରାମ ଡକ୍ଟର ଶ୍ରୀରାମ ହେବାକୁ ଯାଉଛି। କ'ଣ ହେଲା, କିଛି କହୁନ? କିଛି କହିବନି ତମେ? ବେଷ୍ଟ ୱିଶେସ୍ ବି ଦେବନି?
All the best.
Thank you so much. ବହୁତ ଦିନ ପରେ ଆମେ କଥା ହେଉଛୁ। ଆଚ୍ଛା ଶୁଣ, ମୁଁ ପେପର ଦେଇ ଦେଇ ଆସୁଛି, ତାପରେ ତମ ସାଙ୍ଗେ କଥା ହେବି, ହେଲା?
ତୁ ଶ୍ରୀରାମକୁ କ'ଣ କହିଲୁ?
ମୋତେ କିଛି କହିବାକୁ ସୁଯୋଗ ଦେଲେନି, ଖାଲି ତାଙ୍କ କ୍ୟାରିୟରର ଗୁଡ୍ ନ୍ୟୁଜ୍ ଦେଲେ।
ମତେ ଲାଗୁଛି ତୁ ଯଦି ତୋ ବାହାଘର ଖବର ତାଙ୍କୁ ଜଣେଇ ଦେଇଥାନ୍ତୁ, ସେ ଯାହା ହେଲେ ବି ତତେ ଆସି ତାଙ୍କ ସାଙ୍ଗରେ ନେଇ ପଳେଇଥାନ୍ତେ।
ହଁ, ସେଇଟା ମୁଁ ଜାଣିଛି, ହେଲେ ମୋ ପାଇଁ ତାଙ୍କ କ୍ୟାରିୟର ନଷ୍ଟ ହଉ ମୁଁ କେବେ ବି ଚାହୁଁନି। ହଉ, ମୁଁ ଆସୁଛି, ତୁ ଯା।
ବାଏ।
ଅପୂର୍ବା, ଶୀଘ୍ର ଚାଲ, ସେମାନେ ବା ତତେ ଦେଖିବାକୁ ଆସିଛନ୍ତି।
କ'ଣ ହେଲା?
ଆଜ୍ଞା, ମୋ ଝିଅ ବିଷୟରେ ମୁଁ ଆଉ କ'ଣ କହିବି? ଆପଣମାନେ ଦେଖିଲେ ଯାହା କହିବେ। ଏ ଆସୁଥିବ, ଏ ଆସିଲାଣି। ଆଉ ଏଇ ଆମ ସାନ ଝିଅ ଅପୂର୍ବା।
ଅତ୍ୟନ୍ତ ସୁମାଧୁରୀ, ସୁଭଦ୍ରା, ସୁଷମା, ସୁଲଳିତା।
ନମସ୍କାର।
ତୋ ନାଁଟା ଯେମିତି ସୁନ୍ଦର, ତୁ ବି ସେମିତି ସୁନ୍ଦର। କହିଲୁ, ପାଠପଢ଼ା ଛଡ଼ା ତୁ ଆଉ କ'ଣ କ'ଣ ସବୁ ଶିଖିଛୁ?
ସମସ୍ତ ପ୍ରକାର ରୋଷେଇ କାର୍ଯ୍ୟକ୍ରମ ଦେଖି।
ଆମିଷ, ନିରାମିଷ, ଜଳାପୋଡ଼ା, କଞ୍ଚା, ଭଜା, ସିଝା ସମସ୍ତ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିପାରନ୍ତି।
ଆଚ୍ଛା ବାପା, ତୋର ଯଦି ଅପୂର୍ବା ସହିତ କିଛି କଥା ହେବାର ଅଛି, ବାହାରକୁ ଯାଇ କଥା ହେଇପାରୁ।
ଠିକ ଅଛି। ଆରେ ଆରେ, ହ୍ୟାଲୋ ଅପୂର୍ବା, କେମିତି ଅଛ? ତମେ ଜାଣିଛ, ମୁଁ ଏବେ ହିଁ ଥେସିସ୍ ପେପର ଦେବାକୁ ଯାଉଥିଲି। You are my lucky charm. ମୁଁ ତମକୁ କଲ୍ କରିବା ପାଇଁ ଯାଉଥିଲି, ଠିକ୍ ଟାଇମ୍ରେ ତମେ ବି ଏବେ ମୋତେ କଲ୍ କଲ। ଆଉ ମୋ ଆମ୍ବିସନ୍ ଫୁଲଫିଲ୍ ହେବାକୁ ଯାଉଛି, ଆଉ ତମ ଶ୍ରୀରାମ ଡକ୍ଟର ଶ୍ରୀରାମ ହେବାକୁ ଯାଉଛି। କ'ଣ ହେଲା, କିଛି କହୁନ? କିଛି କହିବନି ତମେ? ବେଷ୍ଟ ୱିଶେସ୍ ବି ଦେବନି?
All the best.
Thank you so much. ବହୁତ ଦିନ ପରେ ଆମେ କଥା ହେଉଛୁ। ଆଚ୍ଛା ଶୁଣ, ମୁଁ ପେପର ଦେଇଦେଇ ଆସୁଛି, ତାପରେ ତମ ସାଙ୍ଗେ କଥା ହେବି, ହେଲା?
ତୁ ଶ୍ରୀରାମକୁ କ'ଣ କହିଲୁ?
ମୋତେ କିଛି କହିବାକୁ ସୁଯୋଗ ଦେଲେନି, ଖାଲି ତାଙ୍କ କ୍ୟାରିୟରର ଗୁଡ୍ ନ୍ୟୁଜ୍ ଦେଲେ।
ମୋତେ ଲାଗୁଛି ତୁ ଯଦି ତୋ ବାହାଘର ଖବର ତାଙ୍କୁ ଜଣେଇ ଦେଇଥାନ୍ତୁ, ସେ ଯାହା ହେଲେ ବି ତତେ ଆସି ତାଙ୍କ ସାଙ୍ଗରେ ନେଇ ପଳେଇଥାନ୍ତେ।
ହଁ, ସେଇଟା ମୁଁ ଜାଣିଛି, ହେଲେ ମୋ ପାଇଁ ତାଙ୍କ କ୍ୟାରିୟର ନଷ୍ଟ ହଉ ମୁଁ କେବେ ବି ଚାହୁଁନି।